ଦିନିକିଆ ଗସ୍ତରେ ମନ୍ତ୍ରୀ ଅତନୁ ସବ୍ୟସାଚୀ। ବିଭିନ୍ନ ସମସ୍ୟାର ସମାଧାନ କିପରି ହେବ ସେଥିପାଇଁ କଲେ ସମୀକ୍ଷା ଓ ଦଳୀୟ ବୈଠକ। ତେବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ତଥା ରାୟଗଡ଼ା ଜିଲ୍ଲାର ଯୋଜନା କମିଟି ଅଧ୍ୟକ୍ଷ ଅତନୁ ସବ୍ୟସାଚୀ ଦିନିକିଆ ଗସ୍ତରେ ରାୟଗଡ଼ା ଆସିଥିବା ବେଳେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସମସ୍ତ ଅଧିକାରୀଙ୍କ ସହ କରିଛନ୍ତି ସମୀକ୍ଷା ବୈଠକ। ତେବେ ବୈଠକରେ ପାନୀୟ ଜଳ ଯୋଗାଣ ଉପରେ ଅଧିକ ଫୋକସ୍ କରିଥିବା ବେଳେ ଆଖି ଆଗରେ 2024 ନିର୍ବାଚନକୁ ରଖି ଦଳ ଭିତରେ ଯେଉଁ ବିବାଦ ଲାଗି ରହିଥିଲା ତାହାକୁ କରିଥିଲେ ସମାଧାନ। ସେଭଳି ପର୍ଯ୍ୟବେକ୍ଷକ ଭାବରେ ଦଳର ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ଦଳୀୟ ନେତା ଉପସ୍ଥିତ ଥିବାବେଳେ ଅଳ୍ପ ଦିନରେ ଜିଲ୍ଲା କମିଟି ଘୋଷଣା କରାଯିବ ଓ ଦଳରେ ସବୁ ଠିକ୍ଠାକ୍ ଚାଲିଛି ବୋଲି ଗଣମାଧ୍ୟମକୁ କହିଥିଲେ ଅତନୁ।
ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ଆମର ରିଭ୍ୟୁ ହେଲା। ବ୍ଲକ ସ୍ତରୀୟ ଅଫିସର ମାନେ ଥିଲେ, କଲେକ୍ଟରଙ୍କ ଉପସ୍ଥିତିରେ ଆମର ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସରକାର, ପୂର୍ବତନ ସାଂସଦ ଭାସ୍କର ରାଓ, ବର୍ତ୍ତମାନର ଗୁଣପୁର ବିଧାୟକ ଏବଂ ସୁଧୀର ଦାସ ଆମର ଯେ ହେଲ୍ଥର କୋଅର୍ଡ଼ିନେଟର ଅଛନ୍ତି ଷ୍ଟେଟ୍ର, ସମସ୍ତଙ୍କ ଉପସ୍ଥିତିରେ ଯେ ଦୁଇଟି ବର୍ତ୍ତମାନ ସମସ୍ୟା ହେଉଛି ପିଇବା ପାଣିର ସମସ୍ୟା। ତେଣୁ ପିଇବା ପାଣି ଗୁଡ଼ାଏ ଅନେକ ସ୍ଥାନରେ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଚାଲିଛି, ତାର ସରିନି। କିନ୍ତୁ ସେ ଯେହେତୁ ସରିନି, ସେଠି ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ ଚଳିତ ଥର ଏବଂ ଆଗାମୀ ଦିନ ବର୍ଷା ଦିନ ଆସୁଛି, ପିଇବା ପାଣି କୌଣସି ଜାଗାରେ ସମସ୍ୟା ନ ହେଉ ସେଥିପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଲୁ। ରାୟଗଡ଼ା ମ୍ୟୁନିସିପାଲିଟି, କାଶୀପୁର, ଗୁଣପୁର, ପଦ୍ମପୁର ଯେଉଁ ଯେଉଁ ବ୍ଲକ ଗୁଡ଼ିକ ସ୍ଥାନରେ କ୍ରିଟିକାଲ ଅଛି ତାର ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ପ୍ରୋଜେକ୍ଟ ସରିବା ପର୍ଯ୍ୟନ୍ତ ତାକୁ କରିବା ପାଇଁ ସେ ସମ୍ପର୍କରେ ନିଷ୍ପତ୍ତି ନିଆଗଲା। ଏବଂ ଯେଉଁ ଅନୁଦାନ ଗୁଡ଼ିକ ଆସିଛି ଆମର ଲାଷ୍ଟ DPCରେ ଆମେ ଅନୁମୋଦନ ଲାଭ କରିଥିଲା, ସେ ଅନୁଦାନ କିଭଳି ଭାବରେ ବର୍ଷା ଦିନ ପୂର୍ବରୁ କ୍ଷିପ୍ର ଗତିରେ ସେ କାର୍ଯ୍ୟକ୍ରମ ଗୁଡ଼ିକ ହେବ ସେ ସମ୍ପର୍କରେ କିଛି ଫିଡ଼ବ୍ୟାକ୍ ମଧ୍ୟ BDO ମାନେ ଦେଲେ ଏବଂ ଯେଉଁଠି ଲ୍ୟାଣ୍ଡ ସମସ୍ୟା ଅଛି ସେ ଲ୍ୟାଣ୍ଡ ସମସ୍ୟାକୁ ସମାଧାନ କରିକିରି କାର୍ଯ୍ୟକ୍ରମକୁ ଆଗେଇବା ପାଇଁ ଆଲୋଚନା ହେଲା।
ରାୟଗଡ଼ା ବିଧାୟକ କୁଆଡ଼େ ଗଲେ?
ରାୟଗଡ଼ା ବିଧାୟକ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂରେ ଯାଇଛନ୍ତି, ଏଠିକି ଭୁବନେଶ୍ୱର ଯାଇଛନ୍ତି, ସେ ଆସୁଛନ୍ତି, ଅନ୍ we ଅଛନ୍ତି, ଆସୁଛନ୍ତି।
ଆଚ୍ଛା ସାର୍, ଆଜି ଆସିଛନ୍ତି ଆପଣ, ଦଳରେ ସବୁ କିଛି ଠିକ୍ ଠାକ୍ ଚାଲିଛି?
ପୁରା ଠିକ୍ ଚାଲିଛି।
ତାହେଲେ ଜିଲ୍ଲା କମିଟି କାହିଁ ଘୋଷଣା ହୋଇପାରୁନି?
ଠିକ୍। ଜିଲ୍ଲା କମିଟି ଗୋଟିଏ ପରେ ଗୋଟିଏ ଆମର ଆପଣ ଦେଖୁଥିବେ ଖବର ସମ୍ବାଦପତ୍ରରେ, ଗତ 15 ଦିନ ତଳେ ଗଜପତି ଜିଲ୍ଲାର ହେଲା, ତେଣୁ ଗଲା 8 ଦିନ ତଳେ ନୟାଗଡ଼ ଜିଲ୍ଲା ହେଲା, ଆଉ ରାୟଗଡ଼ା ଜିଲ୍ଲା ମଧ୍ୟ ଖୁବ୍ ଶୀଘ୍ର କମିଟି ଘୋଷଣା ହେବ।
ସାର୍, ଗୋଟେ ଆଲୋଚନା ହେଉଛି ରାୟଗଡ଼ା ବିଜେଡ଼ି, ଗୁଣପୁର ବିଜେଡ଼ି ଆଉ ବିଷମକଟକ ବିଜେଡ଼ି, କୋଉଟା ଠିକ୍?
ବିଜେଡ଼ି ହେଉଛି ଗୋଟିଏ ଦଳ, ତାର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଆମେ ସବୁ ସେ ଦଳର ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ସୈନିକ, ମନ୍ତ୍ରୀ ହଉ, MLA ହଉ, ଯିଏ ହଉ।
Thank you.
ତେଣୁ ସେ।
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।